ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ମୁଁ ଟିକେ ଭିଡ଼ିଓରେ ଆସିପାରୁନଥିଲି, ଡ୍ୟୁଟି ଯୋଗୁଁ ଟିକେ ଟାଇମ୍ ହେଇପାରୁନି। ବର୍ତ୍ତମାନ ଆଜି ଛୁଟି ଅଛି, ତ ଆମେ ବାହାରୁଛୁ ଟିକେ ବିଚ୍ ଆଡ଼େ ବୁଲିବାକୁ ଯିବା ପାଇଁ, ଆର୍ କେ ବିଚ୍। ତ ଯାଉଛୁ ଆଜି ଆର୍ କେ ବିଚ୍ ବୁଲିବା ପାଇଁ। ବର୍ତ୍ତମାନ ମାମା ଆଉ ଡାଡୁ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଆମେ ଯିବା। ଚାଲନ୍ତୁ ଦେଖିବା ରେଡ଼ି ହେଲଣି ନା ନାହିଁ, ଟିକେ ଦେଖିବା। ଏଠି ବର୍ତ୍ତମାନ ଡାଡୁ ରେଡ଼ି ହେଇକି ବସିଛନ୍ତି। ଡାଡୁ, ଟିକେ ଅନେଇ ଦିଅ। ରେଡ଼ି, ଯିବା? ହେଁ, ମାମା କୁଆଡ଼େ ଗଲା? କାଇଁ, କୋଉଠି, କାଇଁ? ତମେ ରେଡ଼ି ହେଲ? ଯିବା ତ? ହଉ। ବର୍ତ୍ତମାନ ଏଇଠି ଦେଖନ୍ତୁ, ମାମା ଲିପଷ୍ଟିକ୍ ଖୋଜିବାରେ ବ୍ୟସ୍ତ। ଡାଡୁ ତ ରେଡ଼ି। ମାମା କ'ଣ ଲିପଷ୍ଟିକ୍ ଫିପଷ୍ଟିକ୍ କ'ଣ ଖୋଜୁଛି ତା ଭିତରେ। ମାମା ଏପର୍ଯ୍ୟନ୍ତ ରେଡ଼ି ନାହିଁ, ସିଏ ଏଇନା ଆହୁରି ଘଣ୍ଟେ ରେଡ଼ି ହେବ। ହେଲା, ମାମା ଚାଲିଲେ ରେଡ଼ି ହେବାକୁ, ଲଗିଆ ଲଗେଇ କରିବ ବୋଧେ ମାମା। ଆଉ ହଁ, ଏଇଠି ମାମା ମିରର ଥୋଇଲେ, ଏଇଠି ବସିଛନ୍ତି। ଦେଖନ୍ତୁ, ମାମା ବର୍ତ୍ତମାନ ମୁହଁ ଫୁହଁ ପୋଛାପୋଛି କରି ରେଡ଼ି। ଖାଲି ଟିକେ ଲଗେଇ ଲଗେଇ ଗଲେ ଘରେ ଯିବେ। ଆହୁରି ଘଣ୍ଟା ଲାଗିବ ମୋତେ ଲାଗୁଛି। ଆଉ ଡାଡୁ ବାବୁ ପୁରା ରେଡ଼ି ଯିବା ପାଇଁ। ଦେଖନ୍ତୁ, ପାଉଡ଼ର ଫାଉଡ଼ର ମାରି ରେଡ଼ି। ଯିବା? କୁଆଡ଼େ ଯିବା ଆମେ? ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? ଯେ ଇଆଡ଼େ ଅନେଇ କହୁନ, କୁଆଡ଼େ ଯିବା ଆମେ? ହଉ, ବର୍ତ୍ତମାନ ମୁଁ ତ ରେଡ଼ି ହେଇନି, ମୁଁ ତ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛି। ମାମା ଇଏ କରିସାରିଲେ ଆମେ ସମସ୍ତେ ଯିବୁ। ଆଉ କାହିଁ ରେଡ଼ି ହେବି? ମାନେ ମାମାର ଘଣ୍ଟେ ଲାଗିବ ରେଡ଼ି ହେବାକୁ। ଆଉ ମାମା ଇଏ କରିସାରିଲେ ଯିବା। ଆଉ ତୁ ତାପରେ କାହିଁ ଚଢ଼ୁଛୁ? ଗଲା, ଓହ୍ଲେଇ ପଡ଼, ଆସ୍ତେ ଗଲା, ପଡ଼ିବୁ। ସବୁ ଉପରେ ଖାଲି ଚଢ଼ିଯା। ଓଲା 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 ଓଲା, ଓହ୍ଲେଇଲୁ। ମାମା ଦେଖନ୍ତୁ ପୁରା ରେଡ଼ି। ଓକେ ମାମା। ହଁ, ମାମା ପୁରା ରେଡ଼ି ହେଲେ। ବର୍ତ୍ତମାନ ଆମେ ବାହାରିବୁ। ହଉ ମାମା, ତମେ ଏଇଠି ଅପେକ୍ଷା କରିଥାଅ, ଆମେ ଟିକେ ବାହାରିକି ଆଉଛୁ। ଓକେ।
ଦେଖନ୍ତୁ, ଆମେ ଏବେ ସମସ୍ତେ ବାହାରି ଯାଇଛୁ, ରେଡ଼ି ହେଇଯାଇଛୁ। ଆଉ ଡାଡୁ ବି ସେଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ ଆମେ ସମସ୍ତଙ୍କୁ ପୁରା ମାନେ ଡାଡୁ ରେଡ୍ କଲର୍, ମୁଁ ରେଡ୍, ବାବା ରେଡ୍। ବାବା ଟିକେ ଚଳିବ।
ବାବାଙ୍କର ଟିକେ କମି ଚାଲ।
ଆମେ ସମସ୍ତେ ମ୍ୟାଚିଂ ହେଇଯାଇଛୁ, ଡାଡୁର ମୋର ଡାଡୁ। ହଉ, ଚାଲନ୍ତୁ ଏବେ ଯିବା, କାରଣ ଲେଟ୍ ହେଲାଣି। ଯାଇକିନା ଜଲ୍ଦି ଟିକେ ବୁଲିକି ପଳେଇ ଆସିବୁ।
ବର୍ତ୍ତମାନ ଅଟୋରେ ଅଛୁ, ମାମା, ଡାଡୁ, ମୁଁ ଯାଉଛୁ। ଡାଡୁ ଦେଖନ୍ତୁ, ଚଷମା ମାରି ପୁରା ହିରୋ।
ବୁଲିବାକୁ ଯାଉଛୁ।
ବର୍ତ୍ତମାନ ଆମେ ଚାଲିଲୁ, ଏଇଠି ଅଟୋରେ ବଇଛୁ, ଅଟୋ ଚାଲିଛି। ଆଉ କିଛି ସମୟ ପରେ ବିଚ୍ରେ ପହଞ୍ଚିବୁ, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଆଉ ଏଇଠି ଦେଖନ୍ତୁ ଡାଡୁ ବଇଛି, ଏଇଠି ମାମା। ମାମା ଟିକେ ଅନା। ଚାଲ ଯିବା। କ'ଣ ହେଉଛି? ଜୋରେ କୁହ। ଏଇଟା ଗୋଟେ ଡୋଜର ଆଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଆର୍ କେ ବିଚ୍ରେ। ଆଉ ବିଚ୍ ପାଖରେ ଦେଖନ୍ତୁ କେତେ ବଢ଼ିଆ ପିଲାମାନେ ଖେଳିବା ପାଇଁ ବହୁତ ଭଲ ଡିଜାଇନ୍ କରାହେଇଛି। ଦେଖନ୍ତୁ, ଡାଡୁ ଯେମିତି ଚଢ଼ିଛି ସେ ଝିଙ୍କ ଉପରେ, ତା ଉପରେ। ଆଉ ଏଠି ଦେଖନ୍ତୁ ଡାଇନୋସର ଅଛି, ଆଉ ପଛଆଡ଼େ ଏମିତି ଡିଜାଇନ୍ ହେଇଛି। ଆଉ ଏଠି ଜଷ୍ଟ ବସିବା ପାଇଁ ଦୁଇଟା ସିଟ୍ ଅଛି। ଆଉ ସେପଟେ ଦେଖନ୍ତୁ, ବିଚ୍ଟା ସେପଟେ ଅଛି, ଆମେ ଏପଟେ ଅଛୁ। ଏପଟେ ଟିକେ ବୁଲି ସାରିଲା ପରେ ଆମେ ସେପଟକୁ ଯିବୁ। ଦେଖନ୍ତୁ, ଡାଇନୋସର ହେଇଛି। ଡାଡୁର ବାବାଙ୍କର ଯାଉଛନ୍ତି ଡାଇନୋସର ପାଖକୁ। ଝିଙ୍କ ଉପରେ ତ ବସି ହେଉଛି, ଡାଇନୋସର ଉପରେ ବିଲକୁଲ ବି ମାନେ ବହୁତ ବଡ଼ ହେଇଛି, ବସି ବି ହେଉନି।
ଦେଖନ୍ତୁ କେତେ ବଡ଼ ହେଇଛି। ଡାଡୁ ଦେଖନ୍ତୁ ତା ପଛଆଡ଼େ ଯାଇକି ଠିଆ ହେଲାଣି କି ବାବା ମୁଁ ବସିବି ତା ଉପରେ ବୋଲି। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ବିଚ୍ରେ। ଆଉ ବିଚ୍ ଡାଡୁ ଦେଖନ୍ତୁ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ରେଡ଼ି ହେଇଗଲାଣି କି ପାଣିକି ଯିବ ବୋଲି। ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓ କରୁଛି। ଡାଡୁର ବହୁତ ଇଚ୍ଛା ସେ ପାଣିରେ ଯାଇକି ପିଲାଙ୍କ ସାଙ୍ଗରେ ସବୁ ଖେଳିବ ବୋଲି, କିନ୍ତୁ ଦେଖନ୍ତୁ ତାକୁ କେମିତି ଡର ଲାଗୁଛି, ସେ ବାବାଙ୍କୁ ଧରି ପକଉଛି ଯେତେବେଳେ ଢେଉ ଆସୁଛି। ଛୋଟ ଛୋଟ ପିଲା ସମସ୍ତେ ଖେଳୁଛନ୍ତି ନା, ତ ତାକୁ ବି ଖୁସି ଲାଗୁଛି କି ମାମା ମୁଁ ଯିବି ବୋଲି। ଏଇ ଡାଡୁ, ପ୍ୟାଣ୍ଟ ଟିକେ ଉପରକୁ ଟେକି ଦିଅ, ଓଦା ହେଇଯିବ, ତାକୁ ଥଣ୍ଡା ହେଇଛି। ପ୍ୟାଣ୍ଟ ଟିକେ ଉପରକୁ ଟେକି ଦିଅ। ବଡ଼ ବଡ଼ ଢେଉ ଆସୁଛି ତ ତାକୁ ସେଥିପାଇଁ ତାକୁ ଡାଡୁକୁ ଉଠେଇ ଦଉଛନ୍ତି, କାହିଁକିନା ସେ ପୁରା ଓଦା ହେଇଯିବ।
ବର୍ତ୍ତମାନ ମୁଁ ପଳେଇ ଆସିଲି ଭିତରୁ, ଡାଡୁର ମାମାର ଯାଇଛନ୍ତି ଭିତରକୁ। ଦେଖନ୍ତୁ, ଡାଡୁ ମାମା ଭିତରେ ପୁରା ବୁଡ଼ି ବୁଡ଼ି ଆସିବେ। ମାମା ଆସିବ ଆସିବ। ଏ ବର୍ତ୍ତମାନ ଆରକେ ବିଚ୍ ଆମେ ସେତେବେଳେ ରହୁଥିଲୁ, ତ ସେତେବେଳେ ବହୁତ ଥର ଆରକେ ବିଚ୍ ଆସିଛୁ। ଆଉ ତାପରେ ତ ଏବେ ରହିନୁ। ଏବେ ପୁଣି ବହୁତ 2 ବର୍ଷ ପରେ, 3 ବର୍ଷ ପରେ ଆଉ ଥରେ ଆରକେ ବିଚ୍ରେ ଆମେ ଆସୁଛୁ ଏକାଠି ସାଥି ହେଇକି। ଏକୁଟିଆ ତ ବହୁତ ଥର ଆସିଛୁ, କିନ୍ତୁ ଆମେ 2 ଜଣ ଯାକ କେବେ ଆସିନଥିଲୁ। ବହୁତ ଦିନ ହେଇଗଲା, 3 ବର୍ଷ ହେଇଗଲା। ତ ଏବେ ପୁଣି ଏତେ ଦିନ ପରେ ଆସିଛୁ। ମାମା ଡାଡୁ ଜମା ଆସିବାକୁ ଇଚ୍ଛା ହେଉନି ଡାଡୁର, ତ ମାମା ନେଇକି ଡାଡୁକୁ ସେଠି ଠିଆ ହେଇଛି। ଡାଡୁର ମାମା ଏପଟ ସେପଟ ହବାରେ ବ୍ୟସ୍ତ।
ଦେଖନ୍ତୁ, ଆମେ ଏବେ ଆସି ମାନେ ସମୁଦ୍ର ନା ଟିକେ ପାଖରେ ଅଛି ପଥର ଗୁଡ଼ାକ, ତ ସେ ପଥର ଉପରେ ଆମେ ଆସି ଠିଆ ହେଇଛୁ। କେତେ ଶିଉଳି ହେଇଛି ଦେଖନ୍ତୁ। ଡାଡୁର ବାବାଙ୍କ ସେଠି ଅଳ୍ପ ପାଖରେ ହିଁ ଆମେ ଠିଆ ହେଇଛୁ, କାହିଁକିନା ଦୂରକୁ ଯାଇନୁ, ବହୁତ ଶିଉଳି ହେଇଛି, ରିକ୍ସ ଅଛି। ଡାଡୁ ଆସ, ଡାଡୁ ତ ନେଇ ଚାଲ, ଚାଲ ଯିବା ହାରି।
ଡାଡୁ, ଏ ଡାଡୁ, ଆଉ ଟିକେ ଆଗକୁ ଯିବ, ଏପଟକୁ ଆସ, ପାଣିକି ପାଣିକି ଆସିବ। ପାଟିରୁ ହାତ ବାହାର କରିଦିଅ। ଏଇ ଡାଡୁ, ଖସଡ଼ା ହେଇଛି। ଏଇଟା ଆସ, ଏଇଟା ଆସ, ଏଇ ଏପଟକୁ ଆସ।
ଏଠି ପଳେଇବା, ଏପଟେ ଚାଲି ଚାଲି, ଆସ୍ତେ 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 ପଡ଼ିବ, ଆସ୍ତେ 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 ଯା, ଆସ୍ତେ, ପଡ଼ିବୁ ପଡ଼ିବୁ। ଯା, ଉପରୁ ଜାନା, ଉପରୁ ଜାନା, ଏଇଠିକା। ଏଇଠି ମାମା ଯାଇ ଝାଲମୁଢ଼ି ଖାଇବାରେ ବ୍ୟସ୍ତ। ଏ ମାମା, କ'ଣ ଆମ୍ବ ନେବୁ ନା ଝାଲମୁଢ଼ି? ଆମ୍ବ ଖାଇବୁନି? କ'ଣ କହୁଥିଲା ଆମ୍ବ ଖାଇବ ବୋଲି? କ'ଣ ନା?
ଆମ୍ବ ଖାଇବୁ।
ଆମ୍ବ ଗୁଡ଼ା ପାଚି ଯାଇଛି, କଞ୍ଚା ଟିକେ ଦଉନ ଖାଇଥାନ୍ତା।
ପାଚି ହେଇଛି? ଏ ସେ କଞ୍ଚା ତ ସେମିତି ଦେଖାବ ତ।
ବାବା, ପାଣି ପିଇବି, ପାଣି।
ଏଠି ଭଲ ପାଣି ନାହିଁ, ଆମ ଘରୁ ଗଲେ ପିଆ। ଏଠି ଅସନା ପାଣି।
ଏଠି ଭଲ ପାଣି।
ଅସନା ପାଣି।
ଭଲ ପାଣି।
ମାମା, ଦୁଇଟା ଆଣେ।
ଦିଟା ଆମ୍ବ।
ଆମ୍ବ ଖାଇବୁ? ନା ନା, ଆମ୍ବ ଖଟା ଲାଗିବ, ଭଲ ନାହିଁ।
ଖାଇବି ଆମ୍ବ।
ଦେଖି ଡାଡ଼ୁ, ଅନେଇଲ, ଆମ୍ବ ଭଲ ଲାଗୁଛି? ହଁ, ଦେଖିକା, ଏଇଠି ତଳେ ପଡ଼ିଯିବ ମାମା, ତାର ତଳେ ପଡ଼ିଯିବ ରେ। ବାଲି ହେଇଗଲା। ହଉ, ହଁ, ତମର ଗୋଟେ ଭିଡ଼ିଓ ହବ ନା? କର। ବର୍ତ୍ତମାନ ମାମାର ଡାଡୁର ପୁରା ଏକ୍ସରସାଇଜ କରିବାରେ ବ୍ୟସ୍ତ, ପୁରା ଫୁଲ୍ ଏକ୍ସରସାଇଜ, ବଡି ବାହାରିଯିବ ଲାଗୁଛି। ହଁ ହଁ, ରେଡ଼ି। ହଁ, ଏ ଛାଡ଼ିଦେ, ସିଏ କରିବ, ଛାଡ଼ିଦେ। ହଁ, କର କର କର। ଏଇଟା ବୁଲା ବୁଲା, ଏଇଟା ବୁଲେଇଲ, ଅନେଇଲ ଡାଡୁ, ଅନେଇଲ। ହଁ, ହେଲା। ପ୍ରୋ ଫଟୋ ଆସୁନି ଡାଡୁ, ଏ ଡାଡୁ। ଖାଲି ଆଁ।
ଡାଡୁର ଏ ଖେଳଣାଟା କିଣା ହେଇକି ଆସିଛି। ଏଇଟା ଏମିତି ବାଗି ବନ୍ଧା ହେଇଛି।
ଷ୍ଟିକର ଛଡ଼ା ଆଗ। ତୁ ଛଡ଼ା, ଭାଙ୍ଗିଯିବ।
ଦେଖି, ଏଇଟା ଏମିତି।
ମତେ ଷ୍ଟିକରଟା ଆଗ ଛଡ଼ାଉନୁ ଗଲା ଭଳିଆ।
ଖୋଲା ହେଲା। ତା ମୁଣ୍ଡ ଫାଷ୍ଟ କାଢ଼ିବ। ଏଇଟା ତା ମୁଣ୍ଡ, ତାପରେ ରିଙ୍ଗ କାଢ଼ିବ।
ଛିଣ୍ଡା।
ଏଇ ଷ୍ଟିକରଟା ହଁ, ଛିଣ୍ଡେଇ ଦେଲେ। ଏଇଥିରେ ଏମିତି କଲର୍ କହିକିନା ଖେଳିବ। ସେଇଟା ନୁହଁ, ସେଇଟା ନୁହଁ, ଏଇ ଅରେଞ୍ଜ କଲର୍ଟା।
ସେଇଟା ଆଗ।